କିନ୍ନରଙ୍କ ଗର୍ଜନରେ କଂପିଲା ରାଜଧାନୀ।
14 ଘଣ୍ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ଅପରାଧୀର ବିଷୟରେ ସୁରାଗ ପୋଲିସ ପାଖରେ ନାହିଁ।
ହୁଳହୁଳି ରାମ ନାମରେ ଫାଟି ପଡ଼ିଲା ହସ୍ପିଟାଲ ପରିସର। ରାଜରାସ୍ତାରୁ କିନ୍ନର କାଢ଼ିଲେ କ୍ରାଇମବ୍ରାଞ୍ଚ ଦାବି। ମୀରା କହିଲେ, 14 ଘଣ୍ଟା ବିତିବ, ଏଯାଏଁ ନାହିଁ କାର୍ଯ୍ୟାନୁଷ୍ଠାନ। ଗତକାଲି ଭୁବନେଶ୍ୱର ଉପକଣ୍ଠ ସିଫା ଅଞ୍ଚଳରେ ଜଣେ କିନ୍ନରକୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଆଉ ସେ ନେଇ ଆଜି ପିପିଲି ପୋଲିସ ମର୍ଡର ସ୍ପଟରେ ତଦନ୍ତ କରିଛି। ସିଫା ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଛି। ହେଲେ ଏପଟେ ରାଜଧାନୀର ରାଜରାସ୍ତାରେ କମ୍ପିଛନ୍ତି କିନ୍ନରମାନେ। ମୃତ କିନ୍ନରଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି।
14 ଘଣ୍ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ଅପରାଧୀର ବିଷୟରେ ସୁରାଗ ପୋଲିସ ପାଖରେ ନାହିଁ। ଏପର୍ଯ୍ୟନ୍ତ କାହାର ଟିକେ ସମ୍ବେଦନା ନାହିଁ ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି। ସାରା ଭାରତ ବର୍ଷ ଦେଖୁଛି କି ଗୋଟେ ଟ୍ରାନ୍ସଜେଣ୍ଡରକୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ କେହି ନାହାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ 10 ଲକ୍ଷ ଟଙ୍କା। ତାପରେ ମୋତେ ଆଶ୍ୱାସନା ପୋଲିସ ଦେଇଛନ୍ତି, କିନ୍ତୁ ତଦନ୍ତ ହେଉଛି, ତଦନ୍ତ ହେଉଛି, ଆମେ କହୁଛୁ ତଦନ୍ତ।
ଏଠି ଆଜ୍ଞା ଆପଣ ଦେଖିଛନ୍ତି ଏଫଏମ୍ କଲେଜରେ କେମିତି ନିଆଁ ଲଗେଇକିନି ଗୋଟେ ଝିଅଟେ ଜଳିଗଲା। ପିପିଲିରେ ଦେଖିଛନ୍ତି ଆପଣ କେମିତି ଗୋଟେ ଝିଅଟେ ମରିଗଲା। ରସୁଲଗଡ଼ ଉପରେ ରୋଡ ଉପରେ କେମିତି ହାଣି ଦିଆଗଲା। ତ ବର୍ତ୍ତମାନ କିନ୍ନରଙ୍କ ଉପରେ ଲାଗିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧରେ ଶ୍ରୀଖଣ୍ଡୀଙ୍କ ରୂପ ଆପଣମାନେ ସମସ୍ତେ ଦେଖିଛନ୍ତି। ଯଦି ମୁଁ ମେଘନା ସାହୁ କହୁଛି, ସରକାର ତୁରନ୍ତ ୟା ପରିବାରକୁ 10 ଲକ୍ଷ ଟଙ୍କା ରାଶି ଏବଂ ଯଦି ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନ କରନ୍ତି, ତାହେଲେ ରାଜରାସ୍ତା ଉପରେ ଆମେ ନିଶ୍ଚିତ।
ରବିବାର ରାତି 8ଟାରୁ 8:30 ମଧ୍ୟରେ ଏହି ହତ୍ୟା ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅନ୍ୟ ସାଥୀ କିନ୍ନରମାନେ କିନ୍ନର ଅଞ୍ଜଳିଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଘଟଣାକୁ 24 ଘଣ୍ଟା ବିତିବାକୁ ବସିଥିବାରୁ ତାତିଛନ୍ତି କିନ୍ନରମାନେ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଇବାକୁ ଅଡ଼ି ବସିଛନ୍ତି। ସେପଟେ ଏହି ମାମଲାକୁ ନେଇ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି, ତଦନ୍ତ କରୁଛୁ, ଘଟଣାସ୍ଥଳରୁ କିଛି ଜିନିଷ ମିଳିଛି, ସବୁ ପ୍ରମାଣ ପାଇବା ପରେ ଆମେ ଦୋଷୀ ନିକଟରେ ପହଞ୍ଚି ପାରିବୁ।
ଏଥିରୁ ବିଭିନ୍ନ ଦିଗକୁ ନେଇ ଆମେ ତଦନ୍ତ କରୁଛୁ, ସିସିଟିଭି ଫୁଟେଜ୍ ଭେରିଫାଏ କରୁଛୁ, ତାଙ୍କ ମୋବାଇଲର ସବୁ ସିଡିଆର୍ ବାହାର କରୁଛୁ ଏବଂ ସ୍ପଟ୍ରେ ଆମ scientific team, dog squad utilise କରୁଛୁ। ବର୍ତ୍ତମାନ ଆମେ ଯେଉଁ କ୍ୟାପିଟାଲ ହସ୍ପିଟାଲ ବଡି ଅଛି, ତାକୁ ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରିବୁ। ତାପରେ ଆମେ ସମସ୍ତ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ତାର ଇଏରେ ପହଞ୍ଚି ପାରିବୁ ଯେ କିଏ କରିଛି, କ'ଣ ପାଇଁ କରିଛି, କେମିତି ହେଇଛି। ହଁ, ତାଙ୍କ ଲୋକ କଥା କହୁଛନ୍ତି ସେ ଲାଷ୍ଟ 2 ଦିନ ହେଲା ଆସିଥିଲା, କାଲି ତାର ଦ୍ୱିତୀୟ ଦିନ ଥିଲା ଏବଂ ତାଙ୍କ ଭିତରେ କ'ଣ ଅଛି ସେଇଟା ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ତେବେ କିନ୍ନରଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। କିଏ ମାରିଲା ଓ କାହିଁକି ମାରିଲା ଜଣାପଡ଼ିନାହିଁ। ତେଣୁ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବାକୁ କିନ୍ନରମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ସରୋଜ ଜେନା ଏବଂ ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।